ତେବେ ଗୋପାଳପୁରରେ ଚିତ୍ର ବର୍ତ୍ତମାନ କ'ଣ ରହିଛି, ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଗୋପାଳପୁର ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ଅଶୋକ ବ୍ରହ୍ମା ଅଛନ୍ତି। ଅଶୋକ, ସମୟ ପାଖଉଛି କୁହାଯାଉଛି, ସମୟ ପାଖେଇବା ସହିତ ବର୍ଷାର ପରିମାଣ ମଧ୍ୟ ବଢୁଛି। ଗୋପାଳପୁର ଠାରୁ ମାତ୍ର 75 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ବାତ୍ୟା ଫୋନି। ତ ତାଜା ଚିତ୍ର କ'ଣ ଗୋପାଳପୁର ବର୍ତ୍ତମାନ?
ଦେଖନ୍ତୁ ଅପୂର୍ବ, ଆମେ ଆମ ଦର୍ଶକଙ୍କୁ ତାଜା ଚିତ୍ର ଦେଖାଉଛୁ ଯେଉଁ ଗୋପାଳପୁରରେ ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି। ଦେଖନ୍ତୁ, ଗୋପାଳପୁରରେ ଗତକାଲିଠାରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନର ବେଗ ମଧ୍ୟ ବଢ଼ିଯାଇଛି। ଏବଂ ଠିକ୍ ଯେତେବେଳେ ଆମେ ରାତି ମଧ୍ୟରାତ୍ରରେ 1:30 ମିନିଟ୍ରେ ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ, ଗୋପାଳପୁର ଯାହା ଥିଲା ବର୍ତ୍ତମାନ ଆହୁରି ଭୟଙ୍କର ହୋଇଯାଇଛି। କାରଣ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ମୁଁ କହିବି, ଫିନୋଜକୁ କହିବି, ସେ ଦେଖେଇବେ କିଭଳି ଭାବେ ଗଛ ଯେଉଁଭଳି ଭାବେ ହଲୁଛି, ଯେଉଁଭଳି ଭାବେ ପବନ ବହୁଛି, ତ ଏଠୁ ଅନୁମାନ କରାଯାଇ ପାରୁଥିବ ଯେ କେତେ ଭୟଙ୍କର ରହିଛି ଏ ଫନିର ପ୍ରକୋପ। କାରଣ ଗତକାଲିଠାରୁ ହିଁ ସମୁଦ୍ରର ଜୁଆର ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସିବାରେ ଲାଗିଥିଲା ଏବଂ ପରେ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଏବଂ ଗତକାଲିଠାରୁ ଅନବରତ ବର୍ଷା ହେବା ସହ ବର୍ଷାର ପ୍ରକୋପ ମଧ୍ୟ ଯେଭଳି ଭାବେ ବଢ଼ିବାରେ ଲାଗିଛି, ପବନର ପ୍ରକୋପ ମଧ୍ୟ ଗତକାଲି ରାତିଠାରୁ ଦ୍ରୁତ ଗତିରେ ବଢ଼ିଛି। ତେବେ ବର୍ତ୍ତମାନ ପାଖାପାଖି 180 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି ଗୋପାଳପୁର ଅଞ୍ଚଳରେ। ଏବଂ ଗତକାଲି ସନ୍ଧ୍ୟାଠାରୁ ହିଁ ଗୋପାଳପୁର, ଛତ୍ରପୁର ଏବଂ ବ୍ରହ୍ମପୁର ଅଞ୍ଚଳରେ ବିଦ୍ୟୁତ କାଟ ମଧ୍ୟ ହୋଇଯାଇଛି। ଏବଂ ଯେତେ ସବୁ 77 ଆଶ୍ରୟସ୍ଥଳୀ ରହିଛି, ସେଇ ସମସ୍ତ ଆଶ୍ରୟସ୍ଥଳୀକି ବର୍ତ୍ତମାନ ଲୋକମାନଙ୍କୁ ଗତକାଲିଠାରୁ ନିଆ ସରିଛି ଏବଂ ଯେଉଁମାନଙ୍କୁ ଅଣାଯାଇଛି ଏବଂ ଯେଉଁମାନେ ଆସିନଥିଲେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ସହଯୋଗରେ ମଧ୍ୟ ଅଣାଯାଇଛି। ଅପୂର୍ବ, ଯଦି ମୁଁ କହିବି ତାହେଲେ ସମ୍ପୂର୍ଣ୍ଣ ରୂପେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗଞ୍ଜାମ ଜିଲ୍ଲାବାସୀ। ଏବଂ ଯେତେବେଳେ ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯଦିଓ ସୂଚନା ରହିଛି, ତଥାପି ଗୋପାଳପୁର ଦେଇ ଏହା ଅତିକ୍ରମ କରିବ, ଏଥିପାଇଁ ଏହାର ପ୍ରଭାବ ଖୁବ୍ ଜୋରରେ ପଡ଼ିଛି ଏହିସବୁ ଅଞ୍ଚଳରେ। କେବଳ ଏତିକି ନୁହେଁ, ଯେଉଁ ଗୋପାଳପୁର ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ରହିଛି ଏବଂ ଯେଉଁ ଆସିକା ରହିଛି, ଏସବୁ ଅଞ୍ଚଳରେ ଗତ ତିତିଲି ସମୟରେ ଯେଉଁଭଳି ଭାବେ ଭୟଙ୍କର ବନ୍ୟାର ବିଭୀଷିକା ଦେଖାଯାଇଥିଲା, ଏହାକୁ ମଧ୍ୟ ଆଖି ଆଗରେ ରଖି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ତେବେ ଗତକାଲି ଯେତେବେଳେ ଆମେ ଦେଖେଇଥିଲୁ 1:30 ମିନିଟ୍ରେ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଆସିଥିଲା, ଆଉ କିଛି ସମୟ ପରେ ମଧ୍ୟ ଆହୁରି ଅଧିକ ବଡ଼ ବଡ଼ ଉଚ୍ଚ ଜୁଆର ଆସିବ ବୋଲି ଯାହା ଏଠିକାର ଅଞ୍ଚଳବାସୀ ଆମକୁ ସୂଚନା ଦେଇଛନ୍ତି। ଅପୂର୍ବ।
ତେବେ ଅଶୋକ, କୁହାଯାଉଛି ଯେ ସମୟ ବଢ଼ିବା ସହିତ ସମୁଦ୍ରର କରାଳ ରୂପ ମଧ୍ୟ ଦେଖିବାକୁ ମିଳିବ, ତା ସହିତ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସମୟ ବଢ଼ିବା ସହିତ ବର୍ଷା ମଧ୍ୟ ବଢ଼ୁଛି। ତେବେ କୁହାଯାଉଛି ଯେ ହାଇ ଇଣ୍ଟେନ୍ସିଟି ଅର୍ଥାତ୍ ଅଧିକ ତୀବ୍ର ହେବ, ସ୍ଥଳଭାଗ ଛୁଇଁବାର 4 ଘଣ୍ଟା ପର୍ଯ୍ୟନ୍ତ, 8ଟାରୁ 4ଟା ପର୍ଯ୍ୟନ୍ତ ତୀବ୍ର ରହିବ। ସେହି ସମୟକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବା ଲୋକଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଡଭାଇଜରୀ?
ଦେଖନ୍ତୁ, ଯେଉଁ ତୀବ୍ର ହେବ ନାହିଁ, ବର୍ତ୍ତମାନ ତୀବ୍ର ଅଲରେଡ଼ି ହେଇସାରିଲାଣି। କାରଣ ଗତକାଲି ରାତିରୁ ହିଁ ଯେଉଁଭଳି ଭାବେ ପରିସ୍ଥିତି ଦେଖାଯାଇଛି, ଯେଉଁଭଳି ଭାବେ ରୂପ ଦେଖାଇ ଦେଇଛି ଏ ଗୋପାଳପୁର ସମୁଦ୍ର, ତ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଗତକାଲିଠାରୁ ସମ୍ପୂର୍ଣ୍ଣ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର ଅଞ୍ଚଳ ଜନଶୂନ୍ୟ ହୋଇପଡ଼ିଥିଲା। କାରଣ ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଏବଂ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନତା କରାଯାଇଥିଲା। ଏବଂ ଯେଉଁ ଶିଶୁମାନେ ରହିଛନ୍ତି କିମ୍ବା ବୟସ୍କମାନେ ରହିଛନ୍ତି କିମ୍ବା ରୋଗୀମାନେ ରହିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଇ ସେମାନଙ୍କୁ ଅଣାଯାଇଥିଲା ଆଶ୍ରୟସ୍ଥଳକୁ। ତେବେ ଯେଉଁଭଳି ଭାବେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯଦି ଏଭଳି ପରିସ୍ଥିତି ରହିଛି, ତାହେଲେ ନିଶ୍ଚିତ ଭାବେ ଲ୍ୟାଣ୍ଡଫଲ୍ ବେଳେ ଆହୁରି ଅଧିକ ଭୟଙ୍କର ରହିବ। ଏଥିରେ ଲୋକଙ୍କ ମନରେ ଗୋଟେ ଆଶଙ୍କା ଆସୁଛି ଯେ ଯେତେବେଳେ ତିତିଲିକି ଏଇ ତିତିଲିକି ସମ୍ମୁଖୀନ କରିଛନ୍ତି, ଫାଇଲିନ୍କୁ ସମ୍ମୁଖୀନ କରିଛନ୍ତି, ମହାବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ସେତେବେଳେ ଏଇ ଯେତେବେଳେ ଏହାର ରୂପ ଯେତେବେଳେ ଏତେ ଭୟଙ୍କର ରହିଛି, ତ ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ଜାତ ହୋଇଛି। ଅପୂର୍ବ।
ତେବେ ଅଶୋକ, ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଲୋକେ କେତେ ସନ୍ତୁଷ୍ଟ?
ଦେଖନ୍ତୁ, ଆମ ପାଖକୁ ବିଭିନ୍ନ ସମୟରେ କେତେ ଫୋନ୍ ଆସିଥିଲା, ଯେମିତିକି ଖଲିକୋଟରେ ଯେତେବେଳେ ହିଟ୍ କରିବ ବୋଲି କୁହାଯାଉଥିଲା, କେତେବେଳେ କେଶପୁରରେ ହିଟ୍ କରିବ ବୋଲି ଗୋଟେ ଆସୁଥିଲା ଖବର। ତ ମୁଁ କହିବି କ୍ୟାମେରାମ୍ୟାନକୁ ଯେ ବର୍ତ୍ତମାନର ଯେଉଁଭଳି ଭାବେ ପବନର ବେଗ ରହିଛି, ତେବେ ଏଇସବୁ ବେଗ ଦେଖିଲା ପରେ ଯେତେ ଖଲିକୋଟ ଏବଂ କେଶପୁର ମଧ୍ୟ ଲୋକଙ୍କ ଭିତରୁ ଗୋଟେ ଫୋନ୍ ଆସିଥିଲା ଯେ ଯଦି ଏଇ ଅଞ୍ଚଳରେ ହିଟ୍ କରିବ ତାହେଲେ ସେମାନଙ୍କୁ ସେତେ ପରିମାଣର ଗୁରୁତ୍ୱ ଦିଆଯାଇନଥିଲା ବୋଲି ଏ ଖବର ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ସେହିସବୁ ଅଞ୍ଚଳରୁ ମଧ୍ୟ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା ଏବଂ ନିରାପଦ ସ୍ଥାନକୁ ନିଆଯାଇଥିଲା। ଆଉ ଯଦି ଯେମିତି ଏବେ ସକାଳ ଆରମ୍ଭ ହୋଇଛି, ତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ବର୍ଷା ଅନବରତ ଭାବେ ଗତ କାଲି ସନ୍ଧ୍ୟାଠାରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ଥମିବାର ନାଁ ଧରୁନଥିବା ବେଳେ ପବନର ବେଗ ମଧ୍ୟ ବହୁ ପରିମାଣରେ ବଢ଼ିବାରେ ଲାଗିଛି। ଅପୂର୍ବ।
ତେବେ ଅଶୋକ, ଲାଟେଷ୍ଟ ଅପଡେଟ୍ ଅନୁସାରେ ଅର୍ଥାତ୍ ଶେଷ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଏନେଇ କିଛି ଅପଡେଟ୍ ପହଞ୍ଚୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦିଓ ଗଞ୍ଜାମ ଜିଲ୍ଲାରେ ପାଖାପାଖି 2 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରିବାର ସ୍ଥିର କରାଯାଇଥିଲା, କିନ୍ତୁ ଗତକାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି ଲକ୍ଷ ଲୋକଙ୍କୁ ଯାହା ସ୍ଥାନାନ୍ତର କରାଯାଇଥିବା ଆମ ପାଖରେ ଆସି ସୂଚନା ରହିଛି। ତେବେ ଗଞ୍ଜାମ ଜିଲ୍ଲାର ଯେଉଁ ତଳି ଅଞ୍ଚଳ ରହିଛି, ଯେଉଁ ପାହାଡ଼ି ଅଞ୍ଚଳ ରହିଛି, ଯଥା ଯେଉଁ ଆନ୍ଧ୍ର ସୀମାନ୍ତରେ ପାତ୍ରପୁର ବ୍ଲକ ରହିଛି, ଚିକିଟି ବ୍ଲକ ରହିଛି, ଏଇସବୁ ଅଞ୍ଚଳରୁ ଅଧିକ ଲୋକକୁ ସ୍ଥାନାନ୍ତର କରାଯାଇଛି। କାରଣ ଗତ ତିତିଲି ମହାବାତ୍ୟାରେ, ତିତିଲି ହୋଇଥିଲା, ଯେଉଁ ବାତ୍ୟା ହେଇଥିଲା, ଏହି ସମୟରେ ଏଇସବୁ ଅଞ୍ଚଳର ଲୋକ ଅଧିକ ପ୍ରଭାବିତ ହୋଇଥିଲେ ଏବଂ ଏହି ଅଞ୍ଚଳରେ କିଛି କାଜୁଆଲିଟି ମଧ୍ୟ ଘଟିଥିଲା। କିନ୍ତୁ ସେସବୁକୁ ଦୃଷ୍ଟିରେ ରଖି ଜିରୋ କାଜୁଆଲିଟିର, ଯେମିତି ଜିରୋ କାଜୁଆଲିଟି ହେବ, ସେ ନେଇ ପଦକ୍ଷେପ ପ୍ରଶାସନ ଆରମ୍ଭ କରିଛି।
ବିଲକୁଲ, ଜିରୋ କାଜୁଆଲିଟିର ନାରା ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ମଧ୍ୟ କରିଛି। ସେପଟେ ସମୟ ବଢ଼ିବା ସହିତ ସମୁଦ୍ରର କରାଳ ରୂପ ସାମ୍ନାକୁ ଆସୁଛି, ତା ସହିତ ପବନର ବେଗ ବଢୁଛି ଏବଂ ବର୍ଷାର ପରିମାଣ ମଧ୍ୟ ଲଗାତାର ଭାବେ ବଢ଼ିବାରେ ଲାଗିଛି।